ପରବର୍ତ୍ତୀ ଜୀବନରେ ତୁମେ କ'ଣ ହେବ? ଗରୁଡ଼ ପୁରାଣରେ ଏହି 8ଟି କଥାରେ ସତ୍ୟ ଲୁଚି ରହିଛି। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଆଧାରରେ ମୃତ୍ୟୁ ପରେ ସ୍ୱର୍ଗ ଏବଂ ନର୍କ ପାଇଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ କାର୍ଯ୍ୟ ଆଧାରରେ ଜଣେ ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କୌଣସି ରୂପରେ ଜନ୍ମ ନେଇଥାଏ। ଗୀତାରେ କୁହାଯାଇଛି ଯେ ଆତ୍ମା ଅମର ଅଟେ। ଜଣେ ବ୍ୟକ୍ତି ନିଜର ପୋଷାକ ବଦଳାଇଲା ପରି ଆତ୍ମା ମଧ୍ୟ ଶରୀରକୁ ସମାନ ଢଙ୍ଗରେ ପରିବର୍ତ୍ତନ କରେ। ଗରୁଡ଼ ପୁରାଣରେ ଜଣେ ମନୁଷ୍ୟର କାର୍ଯ୍ୟର ହିସାବ କୁହାଯାଇଛି, ଯାହାଦ୍ୱାରା ମନୁଷ୍ୟର ପାପ ଓ ଗୁଣ ନିର୍ଣ୍ଣୟ କରାଯାଏ। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଆଧାରରେ ମୃତ୍ୟୁ ପରେ ସ୍ୱର୍ଗ ଓ ନର୍କ ପାଇଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ କାର୍ଯ୍ୟ ଆଧାରରେ ଜଣେ ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କୌଣସି ରୂପରେ ଜନ୍ମ ନେଇଥାଏ। ଆସନ୍ତୁ ସେଇ ପୁରାଣରେ କ'ଣ କୁହାଯାଇଛି ସେ ବିଷୟରେ ଜାଣିବା। 1ରେ, ଯେଉଁମାନେ ମହିଳାମାନଙ୍କୁ ଶୋଷଣ କରନ୍ତି କିମ୍ବା ସେମାନଙ୍କୁ ଅନ୍ୟ ଦ୍ୱାରା ଶୋଷଣ କରାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଭୟଙ୍କର ରୋଗରେ ପୀଡ଼ିତ ହୁଅନ୍ତି। ଅନ୍ୟପକ୍ଷରେ ଯିଏ ଅପ୍ରାକୃତିକ ସମ୍ପର୍କ ସ୍ଥାପନ କରେ, ସେ ପରବର୍ତ୍ତୀ ଜନ୍ମରେ ଅସମର୍ଥ ହୁଏ। ଗୁରୁଙ୍କ ପତ୍ନୀଙ୍କ ସହ ଅସାଧାରଣ କରୁଥିବା ବ୍ୟକ୍ତି କୁଷ୍ଠରୋଗୀ ହୋଇ ଜନ୍ମ ହୋଇଥାଏ। 2ରେ, ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେଉଁମାନେ ପ୍ରତାରଣା କରନ୍ତି, କପଟ କରନ୍ତି ଏବଂ ଧୋକା କରନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ପେଚା ହୋଇଥାନ୍ତି। ଯେତେବେଳେ ମିଥ୍ୟା ସାକ୍ଷୀ ଦିଅନ୍ତି, ସେ ଦ୍ୱିତୀୟ ଜନ୍ମରେ ଅନ୍ଧ ହୋଇ ଜନ୍ମ ହୁଅନ୍ତି। 3ରେ, ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ଲୁଣ୍ଠନ, ପଶୁମାନଙ୍କୁ ନିର୍ଯାତନା ଦେବା କିମ୍ବା ଶିକାର ଖେଳ ଖେଳିବା ଭଳି ହିଂସା ଦ୍ୱାରା ନିଜ ପରିବାରକୁ ବଜାୟ ରଖନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଜଣେ କଂସେଇ ହାତରେ ହତ୍ୟା କରାଯାଇଥିବା ଛେଳି ହୁଅନ୍ତି। 4ରେ, ଯେଉଁ ବ୍ୟକ୍ତି ପିତାମାତା କିମ୍ବା ଭାଇ ଭଉଣୀମାନଙ୍କୁ ନିର୍ଯାତନା ଦିଅନ୍ତି, ସେ ପରବର୍ତ୍ତୀ ଜନ୍ମ ପାଆନ୍ତି, କିନ୍ତୁ ସେ ପୃଥିବୀରେ ଆସିପାରିବେ ନାହିଁ, କାରଣ ସେ ନିଜେ ଗର୍ଭରେ ମରିଯାଆନ୍ତି। 5ରେ, ଗୁରୁଙ୍କୁ ଅପମାନ କରିବା ଅର୍ଥ ଭଗବାନଙ୍କୁ ଅପମାନ କରିବା। ଏହା କରିବା ନର୍କର ଦ୍ୱାର ଖୋଲିବା ପରି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଗୁରୁଙ୍କ ସହ ଅସାଧାରଣ ଆଚରଣ କରୁଥିବା ଜଣେ ଶିଷ୍ୟ ପରବର୍ତ୍ତୀ ଜନ୍ମରେ ଜଳହୀନ ଜଙ୍ଗଲରେ ବ୍ରହ୍ମ ରାକ୍ଷସର ପରିଣତ ହୁଏ। 6ରେ, ଯଦି ଜଣେ ପୁରୁଷ ନାରୀ ପରି ଆଚରଣ କରେ ଏବଂ ତାଙ୍କ ପ୍ରକୃତିର ନାରୀ ଅଭ୍ୟାସକୁ ଜାଗ୍ରତ କରେ, ତେବେ ଏହିପରି ପୁରୁଷମାନେ ପରବର୍ତ୍ତୀ ଜନ୍ମରେ ନାରୀ ରୂପ ଧାରଣ କରନ୍ତି। 7ରେ, ମୃତ୍ୟୁ ସମୟରେ ଯଦି କେହି ଈଶ୍ୱରଙ୍କ ନାମ ନିଏ, ତେବେ ସେ ମୁକ୍ତି ରାସ୍ତାରେ ଆଗକୁ ବଢ଼େ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ରାମଙ୍କ ନାମ ନିଆଯିବା ଉଚିତ। 8ରେ, ଯିଏ ଜଣେ ମହିଳା ରୋଗୀ ବା ଜଣେ ମହିଳାଙ୍କୁ ହତ୍ୟା କରେ, ଗର୍ଭପାତର କାରଣ ବନେ, ଏକ ମୂର୍ଖ ଏବଂ ଏକ ଗାଈକୁ ହତ୍ୟା କରେ, ଦୁହେଁ ନର୍କର ଯନ୍ତ୍ରଣା ଭୋଗିବା ପରେ ପରବର୍ତ୍ତୀ ଜନ୍ମରେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରନ୍ତି। ଆପଣମାନଙ୍କୁ ଯଦି ଏହି ଟପିକ୍ଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।